ବନ୍ଦେ ମାତରମ୍। ଅକିଞ୍ଚନ ଲାମ୍ଡା। ପ୍ରାଉଡ଼ଲି କୁହନ୍ତୁ, "Be an Indian." ଗର୍ବର ସହିତ କୁହନ୍ତୁ, ମୁଁ ଜଣେ ଭାରତୀୟ। ହଁ ଆଜ୍ଞା, IPL cricket match ହେଲା ବେଳକୁ ଆପଣ ଟିଭି ସାମ୍ନାରେ ବସି ପଡ଼ୁଛନ୍ତି, ଅପେକ୍ଷାରେ ରହୁଛନ୍ତି କେତେବେଳେ ଭାରତ ଜିତିବ, କେତେବେଳେ ପାକିସ୍ତାନ ହାରିବ। ସେଇ ଭଲ ପାଇବା ଦିଅନ୍ତୁ। ଆପଣ ସେଲିବ୍ରିଟିମାନଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, କ୍ରିକେଟରମାନଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ଆମ ଭାରତୀୟ କ୍ରିକେଟ ଟିମ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଟିକେ ଇଣ୍ଡିଆନ୍ ଆର୍ମିକୁ, ଟିକେ ଭାରତୀୟ ସେନାକୁ, ଭାରତୀୟ ଯବାନମାନଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ ଆଜ୍ଞା। ତାଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ, ତାଙ୍କୁ ଟିକେ କଲ୍ୟାଣ କରନ୍ତୁ ଆଉ ଖୁସି ଖୁସି ତାଙ୍କୁ ବିଦାୟ କରନ୍ତୁ। ତାଙ୍କୁ ଚନ୍ଦନ ସିନ୍ଦୁର ଟୀକା ଦେଇ ବିଦାୟ କରନ୍ତୁ। ଖାଲି ସେତିକି ନୁହେଁ, ଢେର ସାରା ପ୍ୟାର, ଢେର ସାରା ଭଲ ପାଇବା ତାଙ୍କୁ ଦିଅନ୍ତୁ। ତ ଏବେ ଭାରତ ପାକିସ୍ତାନର ଯେଉଁ ଅବସ୍ଥା ଯାହା ଚାଲିଛି, ଆପଣମାନେ ମୋଠୁ ବେଶୀ ଭଲ ଭାବରେ ଜାଣନ୍ତି। ତେଣୁ ଗୋଟେ ଜିନିଷ ମନେ ରଖିଥିବେ ଆଜ୍ଞା, ପାକିସ୍ତାନ ବାଘ ହେଇପାରେ, ପାକିସ୍ତାନ ବାଘ ହେଇପାରେ, କିନ୍ତୁ ଭାରତୀୟ ସେନାମାନେ ଆଗରୁ ବି ସିଂହ ଥିଲେ, ଏବେ ବି ସିଂହ ଅଛନ୍ତି। ତେଣୁ ତ ଅଧିକାଂଶଙ୍କ ନାଁ ସିଂହ ଟାଇଟିଲ୍ ଥାଏ। ଆମେ ଗର୍ବର ସହିତ କହୁ ଆମେ ଓଡ଼ିଆ, ଆମେ ଗର୍ବର ସହିତ କହୁ ଆମେ ଭାରତୀୟ। କାହିଁକି ନା ସମସ୍ତଙ୍କ ଦେହରେ ସେ ପାଇକ ରକ୍ତ, ସେ ଯୁଦ୍ଧ କରିବାର ଶୈଳୀ ଏବଂ ସମସ୍ତେ ଗୋଟେ ଗୋଟେ କ୍ଷତ୍ରିୟ ପରି ଶକ୍ତିଶାଳୀ। ଏବେ ବି ଆମ ଦେହରେ ସେ ପାଣ୍ଡବ ସେନା ଅଛନ୍ତି, ଏବେ ବି ଆମ ଦେହରେ ସେ ନାରାୟଣୀ ସେନା ଅଛନ୍ତି, ଏବେ ବି ସେ ନାରାୟଣ, ଏବେ ବି ସେ ରାମ ଜୀବିତ ଅଛନ୍ତି। ହଁ ଆଜ୍ଞା, ମୁଁ ଏଇଟା ଥଟ୍ଟାରେ କହୁନି ଆଜ୍ଞା, କିମ୍ବା ପରିହାସ କରି କହୁନି। ଯୁଗେ ଯୁଗେ ହନୁମାନ ଅଛନ୍ତି। ଆମ ଦେହରେ ଏବେ ବି ସେଇ ଭାରତୀୟ ସେନା ଭିତରେ ଏବେ ବି ସେଇ ତାକତ ଅଛି, ସେଇ ଫୌଲାଦି ଅଛି, ଯାହା ଗୋଟେ ସନାତନୀ ପାଖରେ, ଗୋଟେ ହିନ୍ଦୁସ୍ତାନୀ ପାଖରେ ରହିବା ଦରକାର। ହଁ ଆଜ୍ଞା, ଆମେ ହିନ୍ଦୁସ୍ତାନୀ। सर कट जाए पर सर ना झुके, सर कट जाए पर सर ना झुके, चाहे जान चली जाए, ये जय हिंद नारा हमेशा रहे, ये जय हिंद नारा हमेशा रहे। तिरंगा हमेशा झुकेगा नहीं, तिरंगा हमेशा झुकेगा नहीं, ये भारत कभी झुकेगा नहीं, ये भारत कभी झुकेगा नहीं। जय हिंद।